ଆଗକୁ ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟାରେ ସୁନା କିଣିବା ଶୁଭ ବୋଲି ଆମ ଲୋକଙ୍କର ବିଶ୍ୱାସ ରହିଛି। ଏ କିଛି ବର୍ଷ ଭିତରେ ଅକ୍ଷୟ ତୃତୀୟାରେ ଆମେ ସୁନା କିଣିବା ପାଇଁ ଯାଉଛେ। ଏଥିପାଇଁ ଗହଣା ଦୋକାନରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥାଏ। ହେଲେ ଏବେ ସୁନା ଦର ସର୍ବକାଳୀନ ଉଚ୍ଚରେ ରହିଥିବାରୁ ଏହାର ପ୍ରଭାବ ଅକ୍ଷୟ ତୃତୀୟାରେ ପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। 10 ଗ୍ରାମ ସୁନା, 22 କ୍ୟାରେଟର ସୁନା, ଏହାର ଦର ହେଉଛି 55,000 ଟଙ୍କା ଦର୍ଶକ ବନ୍ଧୁ। ଏବଂ 24 କ୍ୟାରେଟର ସୁନା, ଏହାର ମୂଲ୍ୟ ହେଉଛି 60,000 ଟଙ୍କା। ସୁନା ଦରକୁ ଦେଖି ବିଶେଷଜ୍ଞଙ୍କର ଆକଳନ ହେଉଛି, ଅକ୍ଷୟ ତୃତୀୟାରେ 20% ହ୍ରାସ ପାଇପାରେ ସୁନାର ଚାହିଦା। ଅକ୍ଷୟ ତୃତୀୟାରେ ଦେଶରେ ଯେତିକି ସୁନା ବିକ୍ରି ହୋଇଥାଏ, ତାର 40% କିଣିଥାନ୍ତି ଦକ୍ଷିଣ ଭାରତର ଲୋକମାନେ। ମହାରାଷ୍ଟ୍ର ସମେତ ପଶ୍ଚିମ ଭାରତରେ 25% ଲୋକ ସୁନା କିଣିଥାନ୍ତି। ପୂର୍ବାଞ୍ଚଳର ଲୋକେ 20% ଏବଂ ବାକି 15% ସୁନା କିଣିଥାନ୍ତି ଉତ୍ତର ଭାରତୀୟମାନେ। ଦର ବୃଦ୍ଧି ଯୋଗୁଁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 20% କମ୍ ସୁନା ଗହଣା ବିକ୍ରି ହେବ ବୋଲି କହିଛନ୍ତି All India Gem and Jewellery Domestic Councillor ଅଧ୍ୟକ୍ଷ ସୟମ ମେହେର। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ପେଟ୍ରୋଲ ଡିଜେଲ ଦର ଏବଂ ଅନ୍ୟ କାରଣଗୁଡ଼ିକ ବର୍ତ୍ତମାନ ସୁନା ମୂଲ୍ୟକୁ ପ୍ରଭାବିତ କରୁନାହିଁ। ତେଣୁ ନିକଟରେ ସୁନା ଦରରେ ବିଶେଷ ପରିବର୍ତ୍ତନ ହେବାର ଆଶା ନଥିବାର ଆକଳନ କରାଯାଇଛି। ଏହି ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଆଉ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି ଲକ୍ଷ ଲକ୍ଷ ଭାରତୀୟଙ୍କର ବିଶ୍ୱାସ ରହିଛି। ବିଶ୍ୱ ସୁନା ପରିଷଦର ଭାରତ ମୁଖ୍ୟ PR Somasundaram କହିଛନ୍ତି, ବର୍ଦ୍ଧିତ ସୁନା ଦର ସହ ଭାରତୀୟଙ୍କୁ ଖାପ ଖୁଆଇବା ପାଇଁ କିଛି ସମୟ ଲାଗିବ। ତେଣୁ ଚଳିତ ଅକ୍ଷୟ ତୃତୀୟାରେ ସୁନା କିଣିବା ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ଗୋଟିଏ ପଟେ ଡିଜିଟାଲ ସୁନା କିଣିବା ପାଇଁ ପ୍ରୋତ୍ସାହିତ କରାଯାଉଛି, ଅନ୍ୟପଟେ ସୁନା ଦରରେ ସର୍ବକାଳୀନ ବୃଦ୍ଧି ଘଟିଛି, ଯାହାର ପ୍ରଭାବ ସୁନା ବଜାରରେ ପଡ଼ିଛି। ଅନ୍ୟ ଏକ ଯୁକ୍ତି ହେଉଛି, ସୁନା କିଣିବା ସହ ସାଂସ୍କୃତିକ ସମ୍ପର୍କ ରହିଛି। କରୋନା ମହାମାରୀ ଯୋଗୁଁ ବିଗତ ବର୍ଷରେ ଅକ୍ଷୟ ତୃତୀୟା ଉତ୍ସବକୁ ଭଲ ଭାବରେ ପାଳନ କରାଯାଇ ପାରିନଥିବାରୁ ଲୋକଙ୍କ ମଧ୍ୟରେ ଏ ବର୍ଷ ଉତ୍ସାହ ଦେଖିବାକୁ ହୁଏତ ମିଳିପାରେ। କିନ୍ତୁ ଆଜିର ଦିନରେ କୁହାଯାଇପାରିବ ନାହିଁ ପ୍ରକୃତରେ ସୁନାକୁ ନେଇ ଲୋକଙ୍କର ଦୃଷ୍ଟିଭଙ୍ଗୀ କ'ଣ। ଅନେକ ଗହଣା ବ୍ୟବସାୟୀ ହୀରା ଆଉ ଜେମ୍ ଷ୍ଟୋନ୍ସ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସୁନା ସବୁବେଳେ ସୁନା ହେଇ ରହିଛି ଆଉ ଭାରତୀୟଙ୍କ ଦୁର୍ବଳତା ସୁନା ପ୍ରତି ହିଁ ରହିଛି।